ସୁରତ ସୂତାକଳରେ କାର୍ଯ୍ୟରତ ଓଡ଼ିଆ ଶ୍ରମିକଙ୍କ ଧାରଣା ଆଜି ପଞ୍ଚମ ଦିନରେ ପହଞ୍ଚିଛି। ସେଠାରେ ପ୍ରଶାସନ ଓ ପୋଲିସ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ନିୟନ୍ତ୍ରଣ କରି ନ ପାରିବାରୁ ଓଡ଼ିଶା ସରକାରଙ୍କ ସହାୟତା ଲୋଡ଼ିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ 4 ଦିନ ହେଲା ସୁରତରେ ରହି ସମସ୍ୟାର ସମାଧାନ କରିଛନ୍ତି। ସୂତାକଳରେ କାମ କରୁଥିବା ପୋଲସରା ନିକଟସ୍ଥ ଭାବରଡ଼ା ଗ୍ରାମର ପ୍ରଫୁଲ୍ଲ ସେଠୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ପ୍ରବାସୀ ଓଡ଼ିଆ ଶ୍ରମିକ ସଂଘର ସଦସ୍ୟମାନେ। ମୟୂରଭାଇ କାରଖାନା ସମ୍ମୁଖରେ ଧାରଣା ଦେଉଥିବା ଶ୍ରମିକମାନଙ୍କ ମଧ୍ୟରୁ 10 ଜଣ ଶ୍ରମିକଙ୍କୁ ପୋଲିସ ଉଠାଇ ନେବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। କାରଖାନା ମାଲିକ ମୟୂର ଭାଇ ଏବଂ ଶ୍ରମିକମାନେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସହ ବହୁ ସମୟ ଧରି ଆଲୋଚନା କରିଥିଲେ। ଏହାପରେ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କାରଖାନା ମାଲିକ ରାଜି ହୋଇଥିଲେ। ଆଜି ବିମାନ ଯୋଗେ ପ୍ରଫୁଲ୍ଲଙ୍କ ମରଶରୀରକୁ ଓଡ଼ିଶା ଅଣାଯିବ ଏବଂ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ କହିଛନ୍ତି। କିନ୍ତୁ ଗତକାଲି ରାତିରେ ହଠାତ୍ ନିଷ୍ପତ୍ତି ବଦଳାଇ ଦେଇଥିଲେ କାରଖାନା ମାଲିକ। କାରଖାନା ମାଲିକ ସଂଘ ଜରୁରୀକାଳୀନ ମିଟିଂ ଡକାଇ ମୃତ ପ୍ରଫୁଲ୍ଲ ସେଠୀଙ୍କ ପରିବାରକୁ ଏକ ଟଙ୍କା ମଧ୍ୟ ନ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରଫୁଲ୍ଲ ସେହି କାରଖାନାରେ କାମ କରୁନଥିଲେ ବୋଲି କାରଖାନା ମାଲିକ କହିବା ପରେ ପୁଣି ଉତ୍ତେଜନା ଆରମ୍ଭ ହୋଇଯାଇଥିଲା। ସୁରତରୁ ମଙ୍ଗୁଳୁ ପ୍ରଧାନଙ୍କ ରିପୋର୍ଟ।
ଭାଇ, ବିମ୍ବା ଭାଇ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆମେ ଆଜି ଦୁଃଖର ସହ ଏଇଠି ଆସି ପହଞ୍ଚିଛୁ। ଯେଉଁ ଗୋଟେ ଶ୍ରମିକ କାମ କରୁଥିଲା ଯେଉଁ କମ୍ପାନୀରେ, ମାନେ ଏତେ ଅନ୍ୟାୟ ଏଠି କରାଯାଇଛି। ଯଦି ଗୋଟେ ଶ୍ରମିକ ବିଦ୍ୟୁତ ଆଘାତରେ ମଲା, ଯାଇଥିଲୁ ମେଡ଼ିକାଲକୁ, ହାର୍ଟ ଆଟାକରେ ମଲା ବୋଲି ତାଙ୍କୁ ସାର୍ଟିଫିକେଟ୍ କରୁଛନ୍ତି। ଆଠୁ ଅନ୍ୟାୟ କଥା କିଛି ନାହିଁ।
ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟକୁ କାର୍ତ୍ତିକ ଆଉ ସନ୍ତୋଷ ଏ ଦୁଇ ଜଣ ଯାଇକିରି ଡାଇମଣ୍ଡ ନଗର ବିଷୟରେ କହିଥିଲେ। ଆଉ ଆପଣମାନଙ୍କର କେମିତି ଉନ୍ନତି ହଉ, ଆପଣମାନଙ୍କର କେମିତି ମୋ ଭାଇମାନଙ୍କର ମାନେ ଏକ ଏ ଆମେ ଆଜ୍ଞା ଏକ ଅଛି ଡାଇମଣ୍ଡ ନଗରର। ଆଉ ଆମର ଏଇ ଭାଇଟା ଯେଉଁ ମରିଛନ୍ତି, ତାଙ୍କୁ କେମିତି ହିସାବରେ ତାଙ୍କୁ ଲିଗାଲି ସବୁ ତାଙ୍କୁ ମିଳେଇଦେଲୁ। ତ ଯେମିତି ଏ ସେଠିଆମାନେ ଆଗରୁ 3 ଲକ୍ଷ 4 ଲକ୍ଷ ଟଙ୍କା ଦେଇକିରି ସେଟଲମେଣ୍ଟ କରିଦେଉଥିଲେ, ଆମେ କେତେ ଦିନ ଆଉ ଏମିତି ଦାଦନ ଶ୍ରମିକ ଭଳିଆ ରହିବା? ଆଉ କେତେ ଦିନ ଏମିତି ମାନେ ଆମେ 3 ଲକ୍ଷ 4 ଲକ୍ଷ ଟଙ୍କାରେ ଆମ ଭବିଷ୍ୟତକୁ ଯାହା ମିଳିଦେବା? ଆଉ ସେମିତି ହେବ ନାହିଁ। ବଡ଼ ଖୁସିର କଥା, ଆମେ ଗୁଜୁରାଟରେ ଥାଇ ମଧ୍ୟ ଆମର 40 ବର୍ଷ ପରେ ଆଜି ଆମର ଓଡ଼ିଶା ସରକାର, ଆମର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିଛନ୍ତି। ଆଉ ଶୁଣିକିରି ସିଏ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ପଠେଇଛନ୍ତି, ଆପଣମାନଙ୍କ ସହିତ ଆଲୋଚନା କରି ଆପଣମାନଙ୍କର PF ESI କେମିତି ଲାଗିବ, ସେ ଗୁଜୁରାଟ ଗଭର୍ଣ୍ଣମେଣ୍ଟଙ୍କ ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜେ ମୁଖ୍ୟମନ୍ତ୍ରୀ ମାନେ ଗୁଜୁରାଟ ଗଭର୍ଣ୍ଣମେଣ୍ଟକୁ ମାନେ ବାର୍ତ୍ତା ମାଧ୍ୟମରେ ହଉ, ନହେଲେ ଲେଟର ମାଧ୍ୟମରେ ହଉ, ଆର ସମାଧାନ ଅତି ଶୀଘ୍ର ହେବ। ଆଉ ଆମର ଏ ଯେଉଁ ଭାଇ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାର ଓଡ଼ିଶା ସରକାର ତରଫରୁ କମ୍ପନସେସନ ମିଳିବା ପାଇଁ ଆମେ ଦାବି କରୁଛୁ କି ଓଡ଼ିଶା ସରକାର ତରଫରୁ କିଛି କମ୍ପନସେସନ ମିଳୁ ଆଉ ତାର PF ESIର ଯାହା କାମ ଇଏ ଅଛି ସେସବୁ ମିଳୁ। ଆଉ ଯାହା ହଉ, ଓଡ଼ିଶା ସରକାର ଆମକୁ ବହୁତ ପ୍ରତିଶ୍ରୁତି ଦେଇକିରି ଶ୍ରୀକାନ୍ତ ବାବୁକୁ ପଠାଇଥିବାରୁ ଶ୍ରୀକାନ୍ତ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଭାଇ, ଆପଣ ରାତି ଅନିଦ୍ରା ହେଇକି ଆମ ଗହଣରେ ପହଞ୍ଚିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।